ଆମେ ଦି ଭଉଣୀ ବାହାରିଲୁ ମନ୍ଦିର।
ହଉଛୁ ଯୋଉ ରଙ୍ଗି।
ମନ୍ଦିରର ଭିଉଟା ଖାଲି ଆପଣମାନେ ଦେଖନ୍ତୁ। ଆମର ମଟର ତରକାରୀ ହେବ ବୋଲି ଏଠି ସବୁ ଜଗା ଏବେ ଆସିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବାହୁଡ଼ା, ତ ମୋ ଜନ୍ମଦିନ ଆଜି। ଆପଣମାନେ ମୋତେ ଢେର ସାରା ୱିଶ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତା ସହିତ ମୋର ଆଜି ୱିକଅପ୍, ମାନେ ମୋର ମଙ୍ଗଳବାର ୱିକଅପ୍ ଥିଲା, ମୁଁ ଘୁଞ୍ଚେଇକି ଶୁକ୍ରବାର ନେଇଥିଲି। ଆଉ ଏବେ ମୁଁ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ଏଇଟା ମୋ ଦେଇ ମୋ ପାଇଁ ଆଣିଥିଲା। ତ ଏଇଟା ମୁଁ ମନ୍ଦିର ଯିବି ଏବେ ବାହାରୁଛି। ସେଠି ଗଲେ ଆପଣମାନଙ୍କୁ ମୋ ଡ୍ରେସ୍ର ଫୁଲ୍ ଲୁକ୍ଟା ଦେଖେଇଦେବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଏବେ ଯାଉଛି ମୁଁ ରେଡ଼ି ହେବି। ଆଉ ସକାଳୁ ସକାଳୁ ଆମର କ'ଣ ଚାଲିଛି ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆମର ମଟର ତରକାରୀ ହେବ ବୋଲି ଏଠି ସବୁ କଟାକଟି ହେଇକି ରହିଛି, ଆଉ ଏପଟେ ଚକୁଳି ପିଠା ହେଉଛି। ଏଠି ମୋ ଦେଇ ରୋଷେଇଆ ସାଜି ଯାଇଛି। ତ ଆମେ ବାହାରି ଭରି ସାରୁ, ଆପଣମାନଙ୍କୁ ଦେଖାଉଛି। ସେଇଠି ଯାଇ ମନ୍ଦିରରେ କଥା ହେବା। ଏଇଟା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ଏଇ ଇୟରିଙ୍ଗସଟା ଲଗେଇଛି, ସେଇଟା ବି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆମେ ଦି ଭଉଣୀ ବାହାରିଲୁ ମନ୍ଦିର।
ମୋର ଟିକେ ଦେଖେଇଦେ ଫାଇନାଲ।
ଆଉ ଏଇଟା ତା ଫାଇନାଲ୍ ଲୁକ୍ ଦେଖ। ମୋ ବର୍ଥଡେ କିନ୍ତୁ ପିନ୍ଧିବ ନୂଆ ଡ୍ରେସ୍ ସିଏ।
ମୋ ଫୋନରେ ଦେଖୁନୁ।
କାଇଁ, ମୋ ଫୋନ୍ କ'ଣ ଭଲ ନୁହେଁ କି? ଆଣିଛି ତ ନୂଆ ଫୋନ୍, ଭଲ କ୍ୟାମେରା ଟିକେ ଅଛି, ତାହେଲେ ଟିକେ ଆଟିଚ୍ୟୁଡ଼୍ ରହିବ। ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଘରେ ଥିଲେ ମୁଁ ଯାଇଥାନ୍ତି ରଥ ଦେଖିବା ପାଇଁ। ଏଠି ତ ମାନେ ଏତେ ବାଟରେ, ମାନେ ପାଖରେ ଟିକେ ସୁବିଧା ନାହିଁ, ତ ଦୂରକୁ ଯିବାକୁ ପଡ଼ିବ। ପୁଣି ରୁମ୍କୁ ଗଲେ ରୋଷେଇ କରିବାକୁ ପଡ଼ିବ, ଦୁନିଆ କଥା ଅଛି।
ହଉଛି ଏଇଠି।
ରାତିକି ଯିବା ନହେଲେ ଆଉ।
ଆମେ ଆସି ପହଞ୍ଚିଲୁଣି ଶିବ ମନ୍ଦିରରେ। ସେ କୁକୁର ଆସୁଛନ୍ତି ତ ହାପି ବର୍ଥଡେ।
ହଁ।
ତ ବାଟ ଜଗିକି ବସିଲା ସେଇଠି।
ୟା ହୁଁ, ସେଇଠି ନାହିଁ କି ନା ନେବା ପାଇଁ ନା ଏଇପଟରେ ଭୋଗ ଦୀପ ଏବେ ନେବା, ତାପରେ ଯିବା ମନ୍ଦିର ଭିତରକୁ।
ଆସିବନି। କଦଳୀ ଦୁଇଟା ଦିଅନ୍ତୁ, ଲଡ଼ୁ ଗୋଟେ, ଫୁଲ। ମନ୍ଦିର ଆଇଲି। କଲ୍ କରିନି।
ଘରେ କଥା ହେଉଥିଲେ।
ଘରେ କଥା ହଉଥିଲି, କଥା ହେଇକି ପଳେଇ।
ପୂଜା ସାମଗ୍ରୀ କିଣି ନେଇକି ଆମେ ଚାଲିଲୁ ଏବେ ମନ୍ଦିରକୁ। ଭୋଗ କରିକି ତାପରେ ଯିବୁ କୁଆଡ଼େ ଆଉ। ମନ୍ଦିରରେ ପହଞ୍ଚି ସାରିଲା ପରେ ଏତେ ଶାନ୍ତି ଲାଗୁଛି, ସେଇଟା କହିହେବନି, ଭାଷାରେ ବର୍ଣ୍ଣନା କରିହେବନି। ଆଉ ମୁଁ ମୋ ଥରକ ଏଇଟା ସବୁ ଥରକ ହେଇଛି। ମୁଁ ଯେତେବେଳେ ମନ୍ଦିରକୁ ଆସେ, ମୁଁ କହେ କି ଯିବି, ଠାକୁରଙ୍କ ଆଗରେ ସବୁ ଦୁଃଖ କଷ୍ଟ ଜଣେଇଦେବି। କିନ୍ତୁ ଯେତେବେଳେ ମନ୍ଦିରରେ ଆସି ପହଞ୍ଚିଯାଏ, କିଛି କହିପାରେନି, ପାଟିରେ ଖନି ବାଜିଯାଏ, କ'ଣଟା କହିବି ତାଙ୍କ ଆଗରେ। ସିଏ ତ ସବୁ ଜାଣିଛନ୍ତି, ସିଏ ହିଁ ଗଢ଼ିଛନ୍ତି, ଆଉ ତାଙ୍କ ଆଗରେ ଆଉ କ'ଣ କହିବି। ଆଜି ଘରେ ଥିଲା ନିହାତି ତ ମୁଁ ଯାଇଥାନ୍ତି ରଥ ଟାଣିବାକୁ, ଯାଇଥାନ୍ତି ତ ନିହାତି ଜଗାକୁ ଦେଖା କରିବାକୁ, କିନ୍ତୁ ଯାଇପାରିଲିନି। ଯେହେତୁ ଏବେ ନ୍ୟୁ ନ୍ୟୁ ଜଏନିଂ ହେଇଛି, ଛୁଟି ମାଗିପାରିବିନି, ଯାଇପାରିବିନି, ସେଥିପାଇଁକି। ଆଉ ଆପଣମାନଙ୍କ ସହିତ ବି କନେକ୍ଟ ହେଇପାରୁନୁ ଆମେ ଦୁଇ ଜଣ, କାହିଁକିନା କାମ ବ୍ୟସ୍ତରେ ଆମେ ରହିଯାଉଛୁ। ତା ସହିତ ଭିଡ଼ିଓ କିଛି ବନେଇ ପାରୁନୁ, ଆଉ ଯଦି ବା ବନଉଛୁ, ଏଡ଼ିଟ୍ କରିବାକୁ ସମୟ ହେଉନି କାମର ଷ୍ଟ୍ରେସ୍ରେ। ଡ୍ୟୁଟିରୁ ଆସିଲେ କିନା ଆମକୁ ଏତିକି ଦରକାର, ଟିକେ ବଡ଼ିକୁ ରିଲାକ୍ସ କରିବାକୁ ଦରକାର, ଆଉ କିଛି ବି ନାହିଁ।
ମନ୍ଦିରର ଭ୍ୟୁଟା ଖାଲି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତି ଲାଗୁଛି ଏଠିକି ଆସିକି। ଏଠି ଗୋଟେ ପୋଖରୀ ଭଳିଆ କରିଛନ୍ତି, ତା ଭିତରେ ଗୋଟେ କଇଁ ଫୁଲଟେ ଅଛି। କଇଁ ଫୁଲଟେ ଫୁଟିଛି, ସୁନ୍ଦର ଲାଗୁଛି।
କି ଭିଡ଼।
ଭ୍ୟୁ ଖାଲି ଦେଖ। ଏ ବନ୍ଦ କର, ମୋ କପିରାଇଟ୍ ଆସିବ। ଖାଲି ଭ୍ୟୁ ଦେଖ ମନ୍ଦିରର ଭାଇ। ଆଉ ମୋ ବର୍ଥଡେ ଗିଫ୍ଟ ଏଇଟା ମୋ ଦେଇଦେଇଛି। ଏଇଟା ମୁଁ ଭାବିଥିଲି ଗିଫ୍ଟ ଅନବକ୍ସିଂରେ କରିବି, କାହିଁକିନା ମୋତେ କ'ଣ ପାଇଁ ଏଇଥିରେ ସେୟାର କରିଦେଲି ନା, କାହିଁକିନା ମୋତେ ଏଥର ଏତେ କିଛି ଗିଫ୍ଟ ମିଳିନି ଅନବକ୍ସିଂ କରିବାକୁ। ତ ଏଇଟା ମିଳିଛି। ତ ପ୍ରାଇସ୍ଟା ଥିଲା କେତେ?
2600 ଟଙ୍କା।
2600 ଟଙ୍କା। ତ ଏଇଟା ଦେଇଛି ସେ। ଆଉ ନେକ୍ସଟ ଇୟର୍ ବର୍ଥଡ଼େ ତ ମାନେ ଯେଉଁ ପୂର୍ବ ବର୍ଷ ଗଲା, ଚେନ୍ ଦେଇଥିଲା, ଲକେଟ୍ ଦେଇଥିଲା, ତା ସହିତ ବ୍ରେସଲେଟ୍ ଯେଉଁଟା, ସେଇଟା ମୋ ଘରେ ଅଛି, ମୁଁ ଲଗେଇନି। ତ ଏଥରକ ଏଇଟା ଦେଲା। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆଉ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମନ୍ଦିର କ'ଣ ବା ଲାଗିବ, ଯେଉଁ ମନ୍ଦିରକୁ ଯାଅ ଶାନ୍ତି ହିଁ ଲାଗିବ, ଆଉ ମାନେ ଖୁସିଟା କିଛି ଅଲଗା ପ୍ରକାର। ଆମେ ଯିବୁ ଏବେ, ରିଲ୍ସ ଟିକେ ବନଉଛୁ, ଯିବୁ। ଆଉ ମାନେ ଏତେ ସୁନ୍ଦର ଭ୍ୟୁ ଟିକେ ତ କ୍ୟାପଚର୍ କରିବୁ ନା। ଏଇଟା ସୁନ୍ଦର ଲାଗୁଛି।
ଆଗକୁ ଆଗକୁ।
ଠାକୁର ଆସିନାହାନ୍ତି ତ ନା ସାଇଲେ? ହଁ, ଅଛନ୍ତି ଅଛନ୍ତି।
ବ୍ରହ୍ମାଣ୍ଡ କର୍ତ୍ତା।
ଅଛି ପ୍ରସାଦ, ଯାହା ବି ଦେଉଛନ୍ତି, ଲୋକମାନେ ଖାଉଛନ୍ତି ଶାନ୍ତିରେ। ଯାଇଥିଲି ଜଗାକୁ ଦର୍ଶନ କରିବାକୁ, ମାନେ ଭାବିନଥିଲି କି ଦର୍ଶନ କରିପାରିବି ଆଜି। ସକାଳୁ ତ ଯାଇଥିଲି ମହାଦେବଙ୍କୁ ଦର୍ଶନ କରିବାକୁ, ଆପଣମାନେ ଦେଖିଲେ ଆଉ ଜଗା ବି ଦେଖିଲେ। କେମିତି ଲାଗିଲା ମୋତେ କ'ଣ କମେଣ୍ଟରେ ଜଣେଇବେ। ଆଉ ଏବେ ରୁମ୍କୁ ଯାଉଛି। କେକ୍ ନେଲି, ତା ସହିତ ପନିର, ଦହି, ଯାହା ଯାହା ନେବା କଥା ନେଲି। ଆଉ ଆଜି ମୋର ବର୍ଥଡ଼େ ବୋଲି ମୋତେ ସମସ୍ତେ ଚକୋଲେଟ୍ ଦେଉଛନ୍ତି, କିନ୍ତୁ ଆଜି ମୋର ଖାଇବାକୁ ଜମାରୁ ବି ମୁଡ୍ ନାହିଁ। କ'ଣ କରିବି, ଚକୋଲେଟ୍ ଗୁଡ଼ାକ ଥାଉ। ଆଉ ଚାଲ ଏବେ ଯିବା। ଆଉ ଦେଇ ତାର ବିରିୟାନୀ ପ୍ରିପାରେସନ୍ କରୁଛି, ସେଇଟା ଆପଣମାନେ ମାନେ ମୁଁ ରୁମ୍କୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆମର ବର୍ଥଡ଼େ ଡ୍ରେସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପହଞ୍ଚି ସାରେ, ମାନେ ଗୋଟେ ଦିନ ୱିକଅପ୍ ଭାଇ ସରିଗଲା। ଡ୍ୟୁଟି ଟାଇମ୍ଟା ଏମିତି ହଁ ସରିଯାଆନ୍ତା କି ମୋତେ ବହୁତ ଭଲ ଲାଗନ୍ତା। ୱିକଅପ୍ ଡେ ଜଲ୍ଦି ସରିଯାଉଛି। ହଉ, ମୁଁ ପହଞ୍ଚିଯାଏ।
ଯୋଉ ହଉଛୁ ଯୋଉ ରଙ୍ଗିନୀ, ସେ ଲିପଷ୍ଟିକ୍ ମଝିରେ ଲାଗିନି ଦେଖାଯାଉଛି।
ଆଉ ଗୋଟେ କେମିତି କହୁଛୁ କହୁନ ଟିକେ।
ପୋଜ ଥାଉ।
କାଲି ସକାଳୁ ମୋ ଜନ୍ମଦିନ ଥିବ।
ଗରମରେ ଦେହ କଣ ହେଇଯାଉଛି ଲିପା।
ଭିଡ଼ିଓ।
ତମେ ତାଙ୍କ ଫଟୋ ମାନେ ମୋବାଇଲରେ ଦେଖ।